Hey guys, welcome back to new vlog. ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଲଣ୍ଡା ହେଇଯାଇଛି। ଦେଖନ୍ତୁ, ଲଣ୍ଡା ହେବାର ଗୋଟେ ବହୁତ ବଡ଼ କାରଣ ଅଛି। କାରଣ ମୋର କକା, ମାନେ ମୋ ଛୁଆ ବାପା, ତାଙ୍କର ଲଗଭଗ କେତେ ମାସ ହେଇଗଲା ଭାଇ? କେତେ ମାସ ହେଇଗଲା ଛୁଆ? 17 ତାରିଖ 2 ମାସ କମ୍ପ୍ଲିଟ୍ ହେଇଯିବ, ତାଙ୍କର ଡେଥ୍ ହେଇଗଲା। ଆଉ ବହୁତ ଦୁଃଖର ବିଷୟ, କାରଣ ମୋ ଘରେ ସବୁଠାରୁ ସାନ ହେଉଛନ୍ତି ସେ କକା। ଆଉ ମାନେ ମୋ ବାପା ବଡ଼, ତାପରେ ମଝିଆ ବାପା, ତାପରେ ସାନ ବାପା। ସିଏ ସବୁଠୁ ସାନ, କିନ୍ତୁ ତାଙ୍କର ଆଗେ ଡେଥ୍ ହେଇଗଲା। ବହୁତ ଦୁଃଖର କଥା, ବହୁତ କଷ୍ଟ ହେଲା ସମସ୍ତଙ୍କୁ। ହଠାତ୍ ଗୋଟେ ଆକସ୍ମିକ ଭାବେ ତାଙ୍କର ମୃତ୍ୟୁଟା ହେଲା। ଆଉ କ'ଣ କହିବି, ଆଜି କିଛି କୌଣସି ରୋଗ କିଛି କୌଣସି ନଥିଲା, ଏଇ କିଛି ଗୋଟେ ଟେନସନ୍ ପାଇଁ ତାଙ୍କର ଡେଥ୍ ହେଇଗଲା। ଆପଣ ବୁଝିପାରୁଥିବେ, କହିବାକୁ ପଡ଼ିବନି। ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ମୋର କାମ ଅଛି, ମୁଁ ଟିକେ ଯାଉଛି ଗୋଟେ ଜାଗାକୁ, ଯାଉଛି ଟିକେ କଲେଜ ଯାଉଛି। ମୋର ଆଡ଼ମିସନ୍ ହେଇଯାଇଛି ଡିପ୍ଲୋମା ପାଇଁ ଇନ୍ କମ୍ପ୍ୟୁଟର ସାଇନ୍ସର। ଆଉ ଦେଖନ୍ତୁ ମୋ ମାଆ କ'ଣ କରୁଛି। ମାମା, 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 ତାଳି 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 ତାଳି। ସେ ଏବେକୁ ପୁରା ଦୁଷ୍ଟ ହେଇଗଲାଣି। ଆପଣ ଦେଖିଥିବେ ମୋ ପୁରୁଣା ବ୍ଲଗ୍ରେ ସେ କେମିତି କ'ଣ ଖେଳୁଥିଲା। ଏବେ ଦେଖନ୍ତୁ, ସେ ପୁରା ବହୁତ ଦୁଷ୍ଟ ହେଇଗଲାଣି, ବହୁତ ଦୁଷ୍ଟ ହେଇଗଲାଣି। ଦେଖନ୍ତୁ, ସକାଳୁ ତାର ଡେଲି ତାର ତା ମା' ସକାଳୁ ଉଠିଲା ମାନେ ତାକୁ ମୁହଁ ଫୁହଁ ଧୋଇ କରିଦିଏ, ରେଡ଼ି କରିଦିଏ। ତାପରେ ପୁଣି ତା ଖାଇସାରିଲା ପରେ ଗାଧାଏ। ଗାଧୋଇଲା ପରେ କିଛି ସମୟ ଟିକେ କରିକି ପୁଣି ଟିକେ ଖାଏ। ଖାଇକି ତାପରେ ତାର ଶୋଇବା ଟାଇମ୍ 10 11ଟା ପାଖାପାଖି ସେ ଶୋଇବ।
ଏବେ ଶୋଇବ।
ଏବେ ଶୋଇପଡ଼ିବ।
ଏବେ 11ଟା।
ଓହୋ, ଏବେ ଶୋଇପଡ଼ିବ ନାଇଁ? ଏବେ ଶୋଇପଡ଼ିବ, ପୁଣି 9ଟା 11ଟାରେ ପୁଣି ଉଠିବ। ଦେଖନ୍ତୁ, ସେ 9ଟା 9:30 ହେଲାଣି ପାଖାପାଖି। ଆଉ ସେ ଏବେ ଶୋଇବ, ତାପରେ ପୁଣି ଉଠିବ 11ଟା, ପୁଣି ଖାଇବ, ତାପରେ ଖାଇକି ପୁଣି ଟିକେ ବୁଲାବୁଲି ଖେଳାଖେଳି କରିବ। ମାମା, କ'ଣ ହେଇଛି ମୋ ମା ଲୋ? କ'ଣ ହେଇଛି, କ'ଣ ହେଇଛି? ନା, ଦେଖି ଦେଖି, କିଏ କିରେ, କିଏ କିରେ? ହଁ ହଁ।
ଆପା ଦେଇଦେଲ ମାମା।
ଆପା ଦେଇଦେ, ଆପା ଦେଇଦେନି। ଟାଇଟା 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 ଟାଇଟା।
ଲାଇଟ୍ ଜଳ।
ଟାଇଟା।
ତାଳି ତାଳି ତାଳି।
ତାଳି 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 ତାଳି। ମୁଁ ଯାଉଛି, ଲେଟ୍ ହେଲାଣି ମୋର, ଯାଉଛି। ମୋର ବି ଲେଟ୍ ହେଇଗଲାଣି, ସେଠି ପିଲା ଅପେକ୍ଷା କରୁଛନ୍ତି। କାଳିଆର ମୋର ଚଗଲା, ଆମେ ତିନି ଜଣ ଯିବୁ। ଚଗଲା ରହୁଛି ଆମର ଏଠି କଳ୍ପନା ସାଇଡ଼୍ରେ, ସେ ଆସୁଛି ବସ୍ରେ। ଆଉ କାଳିଆ ଲାଇବ୍ରେରୀ ଯାଇଛି, ଲାଇବ୍ରେରୀ ସେଠୁ ତାକୁ ଧରିକି ଯିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ହେଲମେଟ୍ ଦିଦିରା ହେଲମେଟ୍ ନେଇକି ଯିବାକୁ ପଡ଼ିବ ଆଜି। ଟାଟେ ଟାଟେ। ନା ନା, କ'ଣ ମୁଁ ଯାଉଛି। ନେଇକି ଆସ, ନେଇକି ଆସ, ନେଇକି ଆସ। ଟାଟେ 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 ଟାଟେ।
ଟାଟା କରିଦେ ମାମା, ଟାଟା କରିଦେ।
ଟାଟେ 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 ମାମା, ଟାଟେ ଟାଟା।
କକ ଲଗେଇନି।
ମୋବାଇଲଟା ନେଇ ଛାଡ଼ ଆ।
ବାବା ପାଖକୁ ଗଲେ ଖୁସି।
ଯାଉଛି।
ଆସ, ମୋ ପାଖକୁ ଆସ ମାମା, ଆସ।
ନା, ବାବା ପାଖ ଆସିଲେ ସିଏ ଆଉ ଯିବନି।
ଆଉ ଆସ।
ବାବା ପାଖକୁ ଆସିଲେ ସବୁ ଯିବ ନାହିଁ। କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ମାମା? ଯିବା ବୁଲିବାକୁ ଯିବା। ଏଇରେ ମାମା, ଦେଖୁନୁ ବାଇଗଣ ରେ, କେତେ ବଡ଼ ବାଇଗଣ ରେ, ରେ କେତେ ବଡ଼ ଗୋଟାଏ ବାଇଗଣ, ବାଇଗଣ କଣ କହୁଛୁ?
ଆମ ଗଛରେ ବାଇଗଣ ହେଇଛି।
ହଁ।
ଫୋନ୍ ଆସୁଛି।
ନିଦ ଲାଗିଲାଣି ବୋଧେ, ଯା ଶୋଇପଡ଼ିବୁ ଯା।
ନା କଣ?
ଟାଟେ ଟାଟେ ମାମା, ଟାଟେ।
ଆପା ଦେଇଦେ ମାମା, ବାବା ବାବା।
ଚାଲନ୍ତୁ, ବର୍ତ୍ତମାନ ଯିବା ଗାଇସ୍, ଲେଟ୍ ହେଲାଣି, ଯାଉଛି। ଗୋଟେ ପିଲାକୁ ଆସିକି ଅପେକ୍ଷା କଲେଣି 9:30ରୁ, ଆସିକି 10ଟା 15 ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କ'ଣ କହିବି କଲେଜରେ କେତେ ଯାଇ ପହଞ୍ଚିବୁ? ସେଠି କାଳିଆ ଅପେକ୍ଷା କରୁଛି ଲାଇବ୍ରେରୀରେ, ତା ପାଖକୁ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଗୋଟେ ପିଲାର ଦେଖା କ'ଣ ସେ ମୋ ବସ୍ରେ ଆଉଛି, ଟେନସନ୍ ଲାଗିବ। ଏତେ ସମୟ କ'ଣ ଅପେକ୍ଷା କରିବି ତାକୁ? ଦେଖିବା କେତେବେଳେ ଆଉଛି। ଗୋଟେ ପିଲାଟେ ମୋତେ 9:30ରୁ ଅପେକ୍ଷା କରେଇକି ସିଏ ଆସି ଏବେ ଆସୁଛି। ଆଜି 10:30 ହେଲାଣି। ଟାଉଟର ମାରିଦେଉଛି। ଚାଲନ୍ତୁ ଯିବା। ଏଠି ପୁଣି କାଳିଆ ଅଛି, କାଳିଆକୁ ନେଇକି ଯିବାକୁ ପଡ଼ିବ। ତୁ ସତ କହ, କେତେବେଳେ ରୁମ୍ରୁ ବାହାରିଲୁ? ସତ କହ।
9:30 ବାହାରିଲି ବା।
9:30ରେ ବାହାରିଲୁ। ମୁଁ ତ ମୁଁ ତୋତେ କେତେବେଳେ ଫୋନ୍ କରିଥିଲି କଣ?
ବସ୍ ପକେଇ ପକେଇ।
8ଟାରେ?
8:30।
8:30ରେ ଫୋନ୍ କରିଥିଲି। ମୁଁ କହିଲି
ହଠାତ୍ କହିଦେଲା, ମୁଁ ଉଠିକି ପୁଣି ଫ୍ରେଶ୍ ହେଇକି ଆସିବି କେବେ?
ଟାଉଟର ହେଇଗଲୁ ରେ। ବର୍ତ୍ତମାନ କାଳିଆ ପାଖରେ ପହଞ୍ଚିଗଲୁ। କାଳିଆ ଆମ ପାଇଁ ଅପେକ୍ଷା କରିଛି ଅଧଘଣ୍ଟା ପୁରା ଖାଇଗଲାଣି। ମୁଁ 9:30ରେ ଅପେକ୍ଷା କରିଥିଲି। ଏଇଟା ଏଇ ଟାଉଟର ପୁଣି କାଳିଆ କୋଉଟା? ହାଏ, ଏଇଟା ହେଉଛି ସେ ଲାଇବ୍ରେରୀ, ସେଇଠି ପଢ଼ୁଛି। କ'ଣ ୱେଟ୍ ଲସ୍ ନା କ'ଣ ଏଇଟା? ଏଇଟା ସ୍କିନ୍ କେୟାର। ଓ, ସେଟା ଏଟା ନୁହଁ, ଓ ସେଇଟା। ଚାଲୁନ, ବର୍ତ୍ତମାନ ଯିବା କେଉଁଠି? କଲେଜ। ଆମେ ପହଞ୍ଚିଲୁ, ପ୍ରାୟ କଲେଜ ପାଖାପାଖି ପହଞ୍ଚିଲୁଣି। ଏଇ ପାଖରେ କଲେଜଟା। ଆଉ ଇଏ ଦୁଇ ଜଣ ଯାଇଛନ୍ତି, ଦେଖନ୍ତୁ। ସେଠି ଗଲେ ତାଙ୍କର ଜେରକ୍ସ ଫେରକ୍ସ କ'ଣ କରିବାର ଅଛି, ଚଗଲାର ଫଟୋ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, ସେ ଫଟୋ ଆଣିନି। ଆଉ ମୁଁ ଟିକେ ଡକୁମେଣ୍ଟ ଚେକ୍ କରିଦେବି। ମୋର ତୋର ଜେରକ୍ସ ସବୁ ନେଇକି ଆସିଥିଲି। ଆଉ ଦେଖିବା ମୋର ଡକୁମେଣ୍ଟଟା ଠିକ୍ଠାକ୍ ଅଛି କି ନାହିଁ, ପୁଣି ନହେଲେ ଜେରକ୍ସ ଫେରକ୍ସ କରିବାକୁ ପଡ଼ିବ। ତ ଗାଇସ୍, ଫାଇନାଲ୍ ଆସିକି ଆମେ କଲେଜରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଗୋଟେ ନମୁନା ବଇଛି। ଆଉ ହେଲା ସମୀର ଦେଖୁଛନ୍ତି କେମିତି ଆଡ଼ମିସନ୍ ଅଲରେଡ଼ି ହେଇଯାଇଛି, ଖାଲି ଡକୁମେଣ୍ଟ ଦେବାର ଅଛି। ଫ୍ୟାନ୍ ବୁଲୁଛି, ପବନ ହେଉନାହିଁ। ସୋ ଗାଇସ୍, ମୋର ଆଡ଼ମିସନ୍ ଅଲରେଡ଼ି ସରିଗଲା। ମୋର କମ୍ପ୍ୟୁଟର ସାଇନ୍ସରେ ଥିଲା, କିନ୍ତୁ ସେମାନେ ଭୁଲରେ ସିଭିଲ୍ କରିଦେଇଥିଲେ। ଫଟୋ ଦେଖ, ମୋ ଫଟୋ ନୁହଁ ସେଟା, ଆଉ କାହା ଫଟୋ ଗୋଟେ ଲାଗିଛି। ମୁଁ ଯାଇ ଭଲସେ ଦେଖିଲା, ସେଟା ଆକ୍ଚୁଆଲି ମୋ ସେଟା କ'ଣ କାଳିଆ ଭାଇ ପଙ୍କଜର ଫଟୋ, ପଙ୍କଜର ଫଟୋ। ମୋ ଆଡ୍ରେସ୍, ମୋ ଇମେଲ୍ ID, ମୋ ମୋବାଇଲ୍ ନମ୍ବର ସବୁ ପଡ଼ିଛି ମୋର, କିନ୍ତୁ ଦେଖିଲାକୁ ଫଟୋ ହେଉଛି ପଙ୍କଜର। ପୁଣି ଫଟୋ ଚେଞ୍ଜ ଟ୍ୟାଗିଂ କରିକି ସେ ଫଟୋ ଫଟୋ ଚେଞ୍ଜ କଲୁ। ଆଉ ସିଭିଲ୍ ଥିଲା, କମ୍ପ୍ୟୁଟର ସାଇନ୍ସ କଲୁ। ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା। କାଳିଆ ଅଛି ଭିତରେ, ତାର କାମ ସରିନି। କାମ ସରିଲେ ଆମେ ସାଙ୍ଗେ ଯିବୁ। ତାର ମଧ୍ୟ କାମ ହେଇଗଲା। ହେଇଗଲା ତୋର କାମ? ହଁ, ID card କେବେ ମିଳିବ?
ମାସେ ଭଳିଆ ଲାଗିବ।
ମାସେ ଭଳିଆ ଲାଗିବ। 2 ବର୍ଷ ହେଇଗଲା ତୋର।
ବର୍ଷେ।
ବର୍ଷ କମ୍ପ୍ଲିଟ୍ ହେଲା, କିନ୍ତୁ ଏପର୍ଯ୍ୟନ୍ତ I card ମିଳୁନି। ଏକ୍ଜାମ୍ କେମିତି ଦେଲୁ?
ସେଇଭଳିଆ।
ଏକ୍ଜାମ୍ ବି ସେଇଭଳିଆ ଦେଇଥିଲା, ମାନେ ୱିଦାଉଟ୍ I କାର୍ଡ଼ରେ ଏକ୍ଜାମ୍ ସରିଲାଣି ତାର। ଫାର୍ଷ୍ଟ ସେମିଷ୍ଟର ନା? ତୋରି ସବୁ କାମ, ତୋରି ସବୁ କାମ, ତୋରି ସବୁ କାମ।
ମୋ ନନାର ଷାଠି ଫାଇଲ୍ ପାଉନାହାନ୍ତି।
ଶୁଣୁ, ତୋ ନନା ଫଟୋ ମୋ ଏଥିରେ ଲାଗିଥିଲା, କୋଉଥିରେ ମିଳୁନି। ଚାଲ ଦେଖିବା କ'ଣ ହେଉଛି।
ଗାଣ୍ଡି ପଡ଼ିଗଲା କି?
ପୁରା ଗରମ ହେଇଯାଇଛି ତ, ପାଣି ଫାଣି ନାହିଁ?
ଏଇ ବାଲ୍ଟିରେ ଅଛି।
ଡ୍ରେନ୍ ପାଣି ଦେଖାଉଛି।
କାଠେଇ ଯା ଟିକେ। ରେଡ଼ି। କ'ଣ ମାନେ ଚାଲିଥିବ, ଚାଲିଥିବ।
ହେଇକି କରିଛନ୍ତି। ପୁଅ କର, ଏପଟା ଏପଟା।